ସ୍ୱାସ୍ଥ୍ୟ ବିଭାଗ କହିଲା ପୁରୁଣା ହସ୍ପିଟାଲରେ ସାଟେଲାଇଟ୍ ଚିକିତ୍ସା କେନ୍ଦ୍ର କର, ଚିଠି ବି ଲେଖି ଜଣାଇଲା। ଅଞ୍ଚଳବାସୀ କହୁଛନ୍ତି ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କିମ୍ବା ସିଟି ହସ୍ପିଟାଲ କରାଯାଉ। ହେଲେ ଜିଲ୍ଲା ପ୍ରଶାସନ କାହିଁକି ଆଗ୍ରହ ଦେଖାଉନି ବୁଝାପଡୁନି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ପ୍ରବଳ ଅସନ୍ତୋଷ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭଦ୍ରକ ସହରରୁ ଗେଲପୁରକୁ ସ୍ଥାନାନ୍ତରିତ କରାଯାଇଛି। ମାତ୍ର ଜିଲ୍ଲା ହସ୍ପିଟାଲରେ ଥିବା ସମସ୍ତ କୋଠାବାଡ଼ି କୌଣସି ବ୍ୟବହାର ନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଇତିମଧ୍ୟରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଥିବା ଏକାଧିକ ଯନ୍ତ୍ରାଂଶ ସହ ଏସି ଚୋରି ହୋଇଯାଇଛି। ବିଳମ୍ବିତ ରାତିରେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ହୋଇଛି। ମ୍ୟୁନିସିପାଲିଟି ବାସିନ୍ଦାଙ୍କ ପାଇଁ ଗେଲପୁର ଯିବା ଆସିବା କରିବା କଷ୍ଟସାଧ୍ୟ ଅଟେ। ଏମିତି ବି ସହର ଭିତରେ ଟାଉନ ବସ୍ ଚଳାଚଳ ବ୍ୟବସ୍ଥା ନାହିଁ। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଭଲ ଭିତ୍ତିଭୂମି ଥିବାରୁ ସେଠାରେ ମଲ୍ଟିସ୍ପେଶାଲିଷ୍ଟ ହସ୍ପିଟାଲ ବା ସିଟି ହସ୍ପିଟାଲ ପାଇଁ ଦାବି ହେଉଛି। ଅତି କମ୍ରେ ଗୋଟିଏ ସିଏଚ୍ସି ପ୍ରତିଷ୍ଠା କରିବା ଆବଶ୍ୟକତା ରହିଛି। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବନ୍ଦ ନ କରାଯାଇ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସୁବିଧା ପାଇଁ ସାଟେଲାଇଟ୍ ଚିକିତ୍ସା କେନ୍ଦ୍ର କାର୍ଯ୍ୟକାରୀ କରିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶ ବି ରହିଛି। ମାତ୍ର ସିଡିଏମ୍ଓ ଓ ଜିଲ୍ଲାପାଳ ଏନେଇ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। କିଛିଦିନ ପୂର୍ବରୁ ଏନେଇ ଧାରଣା ଦେଇଥିଲେ ଲୋକେ।
ଜନପ୍ରତିନିଧିମାନେ କହିଲେ ଯେ ଆମେ ବ୍ୟବସ୍ଥା କରୁଛୁ, ଯଥା ଶୀଘ୍ର ଏଠାରେ ସିଟି ହସ୍ପିଟାଲ ହବ। କିନ୍ତୁ ଦୁଃଖର ବିଷୟ, ଏହା ଏପର୍ଯ୍ୟନ୍ତ ହେଇନାହିଁ। ପୁରୁଣା ଘରେ ଉଇ ଖାଇଲେଣି। ଏଠି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଗୋରୁ ଗାଈ ସେଠି ରହୁଛନ୍ତି। ଘରର ବ୍ୟବସ୍ଥା ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ତେଣୁ ପୁଣି ଥରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯଥାଶୀଘ୍ର ସେଠାରେ ଏକ ସିଟି ହସ୍ପିଟାଲ କରାଯାଉ।
ସରକାର ଦୟାପୂର୍ବକ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଅଛି, ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କରନ୍ତୁ। ଯଦି ଆମ ପାଖରେ ଯେଉଁ ଯେଉଁ କମ୍ପାନୀ ମାନେ ଅଛନ୍ତି ଭଦ୍ରକ ଜିଲ୍ଲାରେ, ଯେଉଁମାନେ ଶିଳ୍ପ ଉଦ୍ୟୋଗ କରିଛନ୍ତି, ସେମାନଙ୍କର ସହଭାଗିତାରେ କରନ୍ତୁ, ପିପିପି ମୋଡରେ କରନ୍ତୁ କିମ୍ବା ହଉଛି ହସ୍ପିଟାଲ କରନ୍ତୁ ଅଥବା ଟାଉନ ହସ୍ପିଟାଲ କରନ୍ତୁ, ସିଟି ହସ୍ପିଟାଲ କରନ୍ତୁ। ତେଣୁ ତୁରନ୍ତ ଘୋଷଣା କରନ୍ତୁ, ନଚେତ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ଏଇ ସମସ୍ତ କଥା ଗୋଟେ ଭୂତ କୋଠି ପାଲଟିଯିବ।
ନା, ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ କତିରୁ। ଆମେ ବି ଯାଇଥିଲୁ ଜିଲ୍ଲାପାଳଙ୍କ ପାଖକୁ, ଆଉ ସିଏ ବି କହିଥିଲେ ଏବଂ ଜଣେ ଡାକ୍ତର ଦେଇଥିଲେ, ସେ ଆଉ କିଛି ନାହିଁ, କେବଳ ଡାକ୍ତର ବସୁଛି। କିନ୍ତୁ ବର୍ତ୍ତମାନ ସିଷ୍ଟମଟା ଯାହା, ଆପଣ ଦୀର୍ଘ ଦିନ ଧରି ଆନ୍ଦୋଳନ ନ କଲେ ହେବ ନାହିଁ। ସିଟି ହସ୍ପିଟାଲ ହଉ ବା ଯେକୌଣସି କଥା ହଉ, ଚର୍ଚ୍ଚା କିଛି ହେବ ନାହିଁ। ଆମକୁ ଦୀର୍ଘ ଦିନ ଧରି, ମାନେ ଦୀର୍ଘ 15 ବର୍ଷ ଉର୍ଦ୍ଧ୍ୱ କାଳ ମେଡିକାଲ କଲେଜ ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଏବେ ହେଲା, ଏ ନୂଆ ସରକାର ଆସି କରେଇଲେ। ସିଟି ହସ୍ପିଟାଲ ପ୍ରକୃତରେ ଏହାର ଗୁରୁତ୍ୱ ବହୁତ, କାହିଁକିନା ଏଇ ଅଞ୍ଚଳର ଲୋକ ରାତିରେ ଯିବା ଏ ଦୂର ଜାଗାକୁ ଭାରି କଷ୍ଟକର ବେପାର।
ଗତ ଅଗଷ୍ଟ 4 ତାରିଖରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆ ବଜାରରୁ ଗେଲପୁରକୁ ସ୍ଥାନାନ୍ତର ହୋଇଛି। ପରେ କେବଳ ଔପଚାରିକ ଭାବରେ ଆଉଟଡୋରରେ ଦିନରେ କିଛି ସମୟ ଖୋଲାଯାଉଛି। ପୌରପାଳିକା ବାସିନ୍ଦାଙ୍କ ସହ ପାଖାପାଖି 10ଟି ପଞ୍ଚାୟତ ଲୋକମାନେ ଏଠାରେ ତୁରନ୍ତ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ବା ସିଟି ହସ୍ପିଟାଲ ପାଇଁ ଦାବି କରୁଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ଏହାଦ୍ୱାରା ଉପକୃତ ହେବେ। କିନ୍ତୁ ରାଜ୍ୟ ସରକାର ଏହାକୁ ଏକ ସାଟେଲାଇଟ୍ ପାଇଁ ଯୋଜନା କରିଥିବା କଥା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଯେତିକି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଟ୍ରାନ୍ସଫର ହେଇଛି ଅନ୍ୟ ଜାଗାକୁ, ସେଠି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଚିଠି କରିଛି, ଯେଉଁଠି ଯେ ଟ୍ରାନ୍ସଫର ହେଇଛି ସେ ଜାଗାଟା ଗୋଟେ ସାଟେଲାଇଟ୍ ହସ୍ପିଟାଲ ହିସାବରେ କାମ କରିବ। ସାଟେଲାଇଟ୍ ହସ୍ପିଟାଲ ଅର୍ଥ ହେଉଛି ଏଠି 10 ବେଡେଡ଼ ହସ୍ପିଟାଲ ରହିବ। ପ୍ରତ୍ୟେକ ଦିନ ଜଣେ ଜଣେ ସ୍ପେଶାଲିଷ୍ଟ ଆସିବେ। ଆମର ଏଠୁ ସେଇ ଅନୁସାରେ ଉଠିଲା, ଅଗଷ୍ଟ ମାସରେ ଉଠିଲା, 4 ତାରିଖରେ ଉଠିଗଲା। ଉଠିଗଲା ପରେ ଏଠି କେବଳ ଆମର ଗୋଟିଏ ଜଣେ କେବଳ ଡକ୍ଟର, ଆମେ ଜଷ୍ଟ ଡିସ୍ପେନ୍ସିଂ କରାହେଉଛି, ମେଡ଼ିସିନ ଦେଖାହେଉଛି। ଏଇଟା ହେବା ପାଇଁ ଆମର ଷ୍ଟାଫ୍ ପୋଜିସନ୍ ଅସୁବିଧା ଅଛି। ଷ୍ଟାଫ୍ ଆସିଗଲେ ଯେଉଁଟା ସାଟେଲାଇଟ୍ ହସ୍ପିଟାଲ ଯେଉଁ ନରମଡ଼ା ଅଛି, ସେଇଟା କରାଯିବ।
ସ୍ଥାନୀୟ ଲୋକଙ୍କର ଦାବି ଥିଲା, ଏଠାରୁ ଗେଲପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ହେଲା ପରେ ଏଠାରେ ଏକ ସିଟି ହସ୍ପିଟାଲ ପାଇଁ, କିନ୍ତୁ ତାହା କେବଳ କାଗଜ କଲମରେ ସୀମିତ ରହିଛି, ଯାହା ଏବେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅନେକ ଦୁଃଖ ଭରି ଦେଇଛି। ତେବେ ଏ ନେଇ ରାଜ୍ୟ ସରକାର ତ୍ୱରିତ ବେଗରେ ପଦକ୍ଷେପ ନେବା ଉଚିତ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।